ଜି, ବହୁତ ଖୁସିର କଥା। ଆମ ଓଡିଶା ନବୀନ ଓଡିଶା ଉମୁରି ପଞ୍ଚାୟତରେ ସଚେତନ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ମୁଁ ଆସିଥିଲି, ବହୁତ ଧନ୍ୟବାଦ ଦେବି। ଆଜି ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ, ମାଆମାନଙ୍କୁ ମଧ୍ୟ 8 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯାଇଛି। ଯେମିତି ସରକାର ଯାହା ଯୋଜନା ରହିଛି, ଯେଉଁ 5 ଟଙ୍କାରେ ଚାଉଳ ଫ୍ରିରେ ଦିଆ, 5 କେଜି ଲେଖା ଫ୍ରିରେ ଚାଉଳ ଦିଆଯାଉଛି, ଖାଦ୍ୟ 5 ଟଙ୍କାରେ ମେଡ଼ିକାଲରେ ଗଲେ ଆମେ ଯେମିତି 5 ଟଙ୍କାରେ ଖାଦ୍ୟ ମିଳୁଛି, ଆମର 108 ଗାଡ଼ି ଫ୍ରିରେ ଯାଉଛି। ଏସବୁ ସରକାରର ଯାହା ବି ଯୋଜନା ରହିଛି, ସେ ଯୋଜନା ଗୁଡ଼ାକ କେମିତି ସଚେତନ କାର୍ଯ୍ୟକ୍ରମରେ ସେମାନଙ୍କୁ ଜଣାଇବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଲା। ରାଜନୀତି ନାହିଁ, ସରକାରର କାର୍ଯ୍ୟକ୍ରମକୁ ସଚେତନ କାର୍ଯ୍ୟକ୍ରମଟା କୌଣସି ରାଜନୀତି ନାହିଁ। ଲୋକ ଜାଣିବାକୁ ପଡ଼ିବ। ନ ଜାଣି ମଧ୍ୟ ଲୋକ, ଆମର ଲୋକ କେତେ ଠକି ହେଇଯାଉଛନ୍ତି। ତେଣୁକରି କୌଣସି ଲୋକ କେଉଁ ଜାଗାରେ ଠକି ହେବ ନାହିଁ। ଏବେ ମେଡ଼ିକାଲରେ ଫ୍ରିରେ ମେଡ଼ିସିନ ଦିଆଯାଉଛି, ଲୋକ ଯାଇ ପଇସା ଦେଇକି ମଧ୍ୟ କିଣି ଦେଉଛନ୍ତି। ତେଣୁକରି ଆକୁ ଆମେ ସଚେତନ କାର୍ଯ୍ୟକ୍ରମ ନାଇଁ, ଆମକୁ ଲୋକ ଫ୍ରିରେ ମେଡ଼ିକାଲରେ ମେଡ଼ିସିନ ମିଳୁଛି, ଫ୍ରିରେ 108ରେ ଲୋକ ଗାଡ଼ି ଘରେ ଯାଉଛନ୍ତି, 5 ଟଙ୍କା 5 କେଜି ଚାଉଳ ଫ୍ରିରେ ମିଳୁଛି। ଏଇଟା ମାନେ ସବୁ ସଚେତନ କାର୍ଯ୍ୟକ୍ରମ। ତେଣୁକରି ଏଠି ରାଜନୀତି କରିବାର କିଛି ଉଦ୍ଦେଶ୍ୟ ନାହିଁ।